Hello friends, Jay Jagannath. Welcome to my new video. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ପୁଣ୍ୟର ଦିନ ଯେଉଁଟାକୁ କୁହାଯାଏ। ତ ସମସ୍ତେ, ମୁଁ ଜାଣିଛି, ସମସ୍ତେ ସକାଳୁ ଗାଧେଇ ପାଧେଇ ଡଙ୍ଗା ଭସେଇ ପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ଆମେ ବି ସକାଳୁ ଉଠି ଗାଧେଇ ପାଧେଇ ମନ୍ଦିର ଯାଇ ଡଙ୍ଗା ଭସେଇ ଆସିଛୁ। ଫାଷ୍ଟ ମୁଁ ଭିଡ଼ିଓ ଗୁଡ଼ା ବନେଇ ଦେଇଥିଲି, ତ ମୁଁ ତାପରେ ପକେଇବି ସେ ଭିଡ଼ିଓ ଗୁଡ଼ାକ। ଆଉ ଯେଉଁମାନେ ଯାଇନାହାନ୍ତି, ଶୋଇକି ରହିଛନ୍ତି, ଗଧୁଆ ଅଳସୁଆ, ଜଲ୍ଦି ଜଲ୍ଦି ଉଠିକି ଯାଆନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇକି ଦିନଟିକୁ ସୁଖମୟ ଆଉ ଶୁଭ କରନ୍ତୁ। ତ ଫାର୍ଷ୍ଟ ମନ୍ଦିର ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁର୍ଜ ପକେଇଲୁନୁ ହେଲା।
ଧରା।
ବସିଆ, ଲେଟ୍ ହେଇଗଲାଣି, ମୁର୍ଜ ପକେଇଲେଣି। ପଞ୍ଚମ ଦୁଆର।
ନବୈବ ପାଠ୍ୟଂ ରାଜ୍ୟ ନ ଚ କନକମାଣିକ ବିଭବಂ ନ ଯାଚେହଂ ରମ୍ୟଂ ନିଖିଳ ଜନକାମ୍ୟ ବରବଧୂ ସଦା କାଳେ କାଳେ।
କୁଆଡ଼େ ପଳେଇଲା?
କୁଆଡ଼େ ପଳେଇଲା?
ଗଲା ଲୋ। ଧପ ଦେବି, ଝଝରି ଲଗେଇ ଦଉଛୁ ଆଉ।
ଯା, ଭୋଗଟା ନେଇ ଚଗଲା ଆସିଲି।
ମା, ଯା, ଭୋଗ ନେଇଯା। କାଲା ମୋ ପାଇଁ ରଖିଥିଲା ଦିବାଲି ଠାରୁ ଧପଧପି ଜଳିଆ। ମୋର ହେଲା ଦିବାଲି, ହାପି ଦିବାଲି। ଡଙ୍ଗା ଡଙ୍ଗା
ପୁରା ଗୋଡ଼ କାଟିଲେଣି।
ଦେଖିକା ଚାଲ ଭଗବାନ, ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକିକି ଯିଆ ବସିଆ। ହେ ଭସେଇଛନ୍ତି ପିଲାମାନେ, ଭସଉଛନ୍ତି ବା।
ଏଟା ବଜରଙ୍ଗ ପାଇଁ।
ମା, ତୋ ନାଁରେ ବି ଡଙ୍ଗାଟା ଭସେଇ ଦେଲା ଦେଇ।
ଚାଲ।
ପ୍ରଭୁ।
ଚାଲ ଚାଲ ଚାଲ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ସକାଳର ଅନ୍ଧାରରେ ଆମେ ଆସିଛୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ଯାହା ହଉ, ଟିକେ ଲାଇଟ୍ ପଡ଼ିଗଲାଣି, ମୋ ମୁହଁ ଦେଖାଗଲା। ପଛରେ ଆସିଛନ୍ତି ମା ଆଉ ଦିଦି। ଚାଲି ହେଉନି ଖାଲି ପଦରେ ଗୋଡ଼ରେ। ଆସନ୍ତୁ, ସେମାନେ ଆସିଛନ୍ତି, ଚାଲି ପାରୁନାହାନ୍ତି, କେମିତି ଚାଲିଛନ୍ତି। ଇଏ ବି ଅଲଗା ପ୍ରକାର ମଜା, ଖୁସି। ଭଗବାନଙ୍କ ପ୍ରତି ଥିବା ଭକ୍ତି ଭାବ ଢାଳି ଦିଅ ଏଇ ଖଣ୍ଡିଆ ରାସ୍ତାରେ ଚାଲି ଚାଲି। ବୃଷଭାୟ ନମୋ ନମଃ। ହର ହର ମହାଦେବ। ହର ହର ମହାଦେବ।
କରୁଛ ନାଇଁ ବା, ଆମର ଭୁଲ ହେଇଗଲା। ଆମେ କାଲି ଆସିଲୁ, ନେଇ ଆସିଥାନ୍ତେ। ମୁଁ ଏତେ ଟେନସନ୍।
ମା କହିଥିଲେ ମୁର୍ଜ ଆଣିବା ପାଇଁ, କିନ୍ତୁ ସେ ଆଣିନି। ଟିକେ ଟିକେ ଥିବାରୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଛୋଟ ହେଇଯାଇଛନ୍ତି।
ହେଇଯାଇଛନ୍ତି ଆଉ।
ଚଳିବ, ପ୍ରଭୁ ଭଲ ଲାଗିବା ଦରକାର। ଛୋଟରେ ବି ପ୍ରଭୁ, ବଡ଼ଟେ ବି କଲେ ପ୍ରଭୁ, ସବୁଆଡ଼େ ପ୍ରଭୁ। ଭକ୍ତି ଥିଲେ ହେଲା। ଓକେ। ଖାଇସାରିକି ଟିକେ ଶୋଇପଡ଼ିଥିଲି। ଟିକେ ନାହିଁ, ଯେହେତୁ ସକାଳୁ ଉଠିଥିଲି, 8-10 ଦିନ ହେଲାଣି ଟୋଟାଲି ଶୋଇପାରୁନଥିଲି, ସେ ଇଭେଣ୍ଟ ତାପରେ ଏକ୍ଜାମ୍ ଚକ୍କରରେ। ତ ଖାଇସାରିଲା ପରେ ମୋତେ ସକାଳେ ବହୁତ ଜୋରେ ନିଦ ଲାଗିଲା, ପୁରା 3-4 ଘଣ୍ଟା ଶୋଇପଡ଼ିଥିଲି। ତାପରେ ଉଠିକି ଟିକେ ଆସିଥିଲି ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ, ଆଉ ତାଙ୍କ ଘର ସାଇଡ଼୍ରେ ବିଲ ଅଛି, ଭାବିଲି ଟିକେ ଭିଡ଼ିଓ କରି ଦେଖେଇଦେବା। ଖରା ପ୍ରବଳ, ଅନେଇ ହେଉନି, ଖରା ମୁହଁକୁ ପଡ଼ୁଛି। ଆଉ ସେପଟ ସାଇଡ଼୍ରେ ପୋଖରୀ, ଆଉ ଏପଟେ ଧାନ ଗଛ। ମା ଲକ୍ଷ୍ମୀ ବହୁତ ଜୋରସୋରେ ଆବିର୍ଭାବ ହେଇଛନ୍ତି ଏଥର। ଭଲ କଥା, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଏପଟ ଲାଇନ୍କୁ ଆସିଛି। ଧାନ ଗଛକୁ ଦେଖି ବହୁତ ବଢ଼ିଆ ଲାଗୁଛି। ୱାଓ! ତ ବହୁତ ଦିନ ପରେ ଗାଁ ବୁଲିକି ବହୁତ ଭଲ ଲାଗୁଛି। ଏଟା ହେଲା ଆମର ଗାଁର ଗୋଟେ ପାର୍ଟ। ଆଉ ମୋତେ ବୁଲଉଥିବା ବ୍ୟକ୍ତିଟି this this this. ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛି ମତେ। ଗୀତଟା ଭଲ ଲାଗୁନଥିବ ନିହାତି ଭାବରେ ମୋ କଣ୍ଠରୁ ଶୁଣିବା ପାଇଁ। ଗାଁ ସବୁବେଳେ ଗାଁ, ଗାଁର ଜାଗା କେହି ନେଇପାରିବେନି। ଏଇଠି ଆସିକି ଆମ ଗାଁରେ ପହଞ୍ଚିଗଲୁ। ଏଇଟା ହେଲା ଆମ ଗାଁ। ଆସ, ସାମ୍ନାକୁ ଆସ, ସମସ୍ତେ ଆସ ଆସ। ତ ଏମାନେ ହେଲେ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ। କୁହ ଫୁକି।
Hi guys.
Hi guys, hi guys ନା ଗାଈ? ତାଙ୍କର ବହୁତ ସାରା ଗାଈ ଅଛି। ସେ ଗାଇସ୍ କହୁଛି କି ଗାଈ କହୁଛି, ମୁଁ କିଛି ବୁଝିପାରୁନି। ଏପଟେ ଦି ଜଣ ଲାଜ କରୁଛନ୍ତି, ଜଣଙ୍କ ନା କାଜୁ ଆଉ ଜଣଙ୍କ ନା ଖିସମିସ। ସେପଟେ ବହୁତ ସାରା ଟିଆଁ ଟିଁ ବସିଛନ୍ତି।
Hi guys.
ସବୁ ତ ଗାଈ ଗୋରୁ ଉପରେ ଚାଲିଛି। ଆଉ ତ ସନ୍ଧ୍ୟାବେଳେ
ତମ
ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆମର ଏଇଠି ସନ୍ଧ୍ୟାବେଳେ ବହୁତ ଭଲ ପ୍ରୋଗ୍ରାମ ଥାଏ। ଆଉ କ'ଣ ହୁଏ ନ ହୁଏ ତା ବିଷୟରେ କହିବେ, କହ।
ସନ୍ଧ୍ୟାବେଳେ ଆମର ହୁଏ ଘର କୁଣିଆ ଗୋଟେ ହୁଏ ସମସ୍ତଙ୍କର।
ଥାନା ଏଇଟା 16ଟା ଥାନା ହୁଏ। ଥାନାରେ ଚୋର ବସନ୍ତି ନା ପୋଲିସ ବସନ୍ତି?
ଚୋର ପୋଲିସ ଦିଟା।
ଚୋର ପୋଲିସ ବହୁତ ବସନ୍ତି। ଆଉ ସେଠି ଆମର 108 ନାମ ପିଲାମାନେ, ଗାଁ ପିଲାମାନେ ନାମ ନେଇକିନା ଥାନାରେ ଦେଇକି ଯାଆନ୍ତି। ଆଉ ଯେଉଁମାନେ ଥାନାରେ ଚୋର ପୋଲିସ ବସିଥାନ୍ତି, ସେଇଟାକୁ ଜପ କରନ୍ତି।
ମାନେ ଆମେ ଚୋର, ଆମେ ବି ହଉଛୁ।
ପୁରା ରାତି ଇଏ ଆମେ, ହଁ, ଏମାନେ ଚୋର, ଏମାନେ ପୋଲିସ। ଆଉ ଯେଉଁଟା ଆମ ଘର ପାଖରେ ହୁଏ, ଫୁକି ସେଟାକୁ ହ୍ୟାଣ୍ଡେଲ୍ କରେ। ଆଉ ତାପରେ ହେଲା ଏମିତି ହେଇକି ରାତି ପାଇଯାଏ, ବହୁତ ମଜାମସ୍ତି ହୁଏ। ସେଥିପାଇଁ ତାକୁ ସବୁ ଦେଖିବା ପାଇଁ ରାତି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଅରୁଆ ଭାତ ସାଙ୍ଗକୁ ଡାଲମା, ତା ସହିତ ଆଳୁ ଚକଡ଼ା। ଟେଷ୍ଟି। ମୋତେ ଖାଇବା ବହୁତ ଭଲ ଲାଗେ। ଠାକୁରଙ୍କ ପାଖରୁ ଆସିଥିବା ଜିନିଷରେ ଅମୃତ ମିଶିଥାଏ। ଯେତିକି ଦେଖିଲେ ମେକଲା ଖାଇବିନି, ଯେତିକି ଆସିଛି। ଲୁଣ ହେଇଛି ତୋ କଞ୍ଚା ଲଙ୍କା ଆଉ ଗୋଟେ ଜାଗାରେ ଲୁଣ ନେଇକି। ସନ୍ଧ୍ୟା ହେଇଗଲାଣି ଆଉ 7 ଦିନର ଆଜି ହେଉଛି ଲାଷ୍ଟ ଆଳତି। ତ ଆମେମାନେ ବାହାରିଛୁ ଆଳତି ଦେଖିବୁ। ଆଳତି ପରେ ଆମ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯେମିତି ଥାନା ଆଉ ନାମ ଡକା, ସେ କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେବ। ଚାଲନ୍ତୁ ଆଳତି ଦେଖିବା। ଆଳତି ପାଇଁ ଆଳତି ଦେଖିବା ପାଇଁ ଚାଲିଲୁ। ଆମେ ତ କେବେ ରହିନଥିଲୁ, ଆଜି ଲାଷ୍ଟରେ ଅଛୁ।
କଣ ଆସିଥିଲା? ତୁ କେତେ ମୋଟା ହେଇଗଲୁଣୁ।
ସେ ମୋଟା ହେଇଯାଇଛି। ହଁ, ପୁରା ଭିଡ଼।
ଗୋଳଉଛ କଣ? ବନ୍ଦ କର ଏଇଠି।
ପୂର୍ବାଧାର ଦକ୍ଷିଣାଧାର।
ଏଇଟା ଥିଲା ଥାନା ନମ୍ବର 1, ଯେଉଁଟା ଆମ ଘର ପାଖରେ ହେଇଥିଲା।
ଆଗରୁ ଭଲ ମଜା ହଉଥିଲା, ଏବେ ସବୁ ନାହାନ୍ତି। ଆଉ ଥାନାରେ କ'ଣ କେହି ନାହାନ୍ତି?
ଏଇଟା ଥିଲା ଥାନା ନମ୍ବର 2।
କେହି ତ ନାହାନ୍ତି। ମାଲୁମ ପଳେଇ ଆସିଛି।
ତ ଏଇଟା ଥିଲା ଥାନା ନମ୍ବର 3। ଆଉ ଏପରି ଆଗକୁ ଆଉ 13ଟି ଥାନା ରହିଛି, ଯେଉଁଟା ମୁଁ ଏକା ଯାଇ ରାତିରେ ଭିଡ଼ିଓ କରିବା ଅସମ୍ଭବ ଥିଲା।
ଆଜିର ଦିନଟି ଏପରି କିଛି ଥିଲା। ଯାହା ସବୁ ହେଲା ତାଠୁ ବେଟର୍ ଆଗରୁ ହେଉଥିଲା। ଯେହେତୁ ଲୋକ ସଂଖ୍ୟା କମିଲେଣି ଗାଁରେ, ଝିଅମାନେ ଯେଉଁଠି ଝିଅମାନେ ଥାଆନ୍ତି ସେଇଠି ମଜାମସ୍ତି ହୁଏ। ଆଉ ଆମ ଗାଁରେ ଝିଅ ସଂଖ୍ୟା ବହୁତ କମି କମି ଗଲେଣି। ଆଉ ଏବେ ସବୁ ଯେଉଁ ଅଛନ୍ତି ଛୋଟ ଛୋଟ ପିଲା, ତ ଏଇଟା ଆମର 12 ବର୍ଷ ଏବଭ୍ ହେଇଗଲାଣି। ତ ମୁଁ ଛୋଟବେଳୁ ସେସବୁ ମଜାମସ୍ତି ସବୁ ମନ୍ଦ ଦେଖି ଆସିଥିଲି, ଯେଉଁଟା ଏଥର ବହୁତ କମି ଯାଇଥିଲା। ଯେମିତିକି ଯେତେବେଳେ ପ୍ରଥମ ଥର ନଗର କୀର୍ତ୍ତନଟି ବୁଲିଥିଲା, ସେଥିରେ ବହୁତ ସାରା ଲୋକ ଥାଆନ୍ତି, ମାନେ 200, 100 200 ଭିତରେ ଥାଆନ୍ତି। ଗାଁର ସବୁ ସ୍ତ୍ରୀ ଲୋକ, ଝିଅମାନେ ଥାଆନ୍ତି। ଆଉ ଆଜି ତାପରେ ବି ବହୁତ ଲେଟ୍ ହେଇଗଲା ଆମର। ସେଇଟା 10ଟା 10:30 ଭିତରେ ଯିବା କଥା, ଏଇଟା ପାଖାପାଖି 12ଟା, 12ଟା ନାହିଁ, 12ଟା 15 20ରେ ଆମର ଏଇଟା ଷ୍ଟାର୍ଟ ହେଇଛି, ଯେଉଁଥିପାଇଁ ସମସ୍ତେ ଯିବାର ଥିଲା ଯେଉଁମାନେ, ସେମାନେ ଶୋଇପଡ଼ିଛନ୍ତି। ଏତେ କିଛି ହେଲାନି। ତାପରେ ମୁଁ ଯେହେତୁ ଏକଲା ଥିଲି, 16ଟା ଥାନା ଯାଇପାରିଲିନି, ଦେଖେଇ ପାରିଲିନି। ଯାହା ଯେତିକି ହେଲା ସେତିକି ଦେଖେଇଲି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଭିଡ଼ିଓରେ। Good night, take care, love you all, Jay Jagannath.